ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ କୁମାର ବହୁଜନ ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ 3 ତାରିଖ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଘଟିଥିବା ମହିଳା ଜଣଙ୍କ ଉପରେ ଅତ୍ୟାଚାର ଓ ଦୁର୍ବ୍ୟବହାର ସମ୍ପର୍କରେ ଆସନ୍ତୁ ଜାଣିବା ଭୀମ ଆର୍ମି ମୁଖ୍ୟ ଲଙ୍କେଶ ରାବଣଙ୍କର ମତାମତ।
କ୍ରାନ୍ତିକାରୀ ଜୟ ଭୀମ। ବହୁଜନ ଆବାଜ ନ୍ୟୁଜ୍ ଚ୍ୟାନେଲକୁ ବି ମୋର ଧନ୍ୟବାଦ, ଆଜି ମୋର ମତାମତ ନେବାର ଲାଗି ଆଇଛନ୍। ମୁଇଁ ଲଙ୍କେଶ ରାବଣ, ଭୀମ ଆର୍ମିର ରାଜ୍ୟ ସଭାପତି ଓଡ଼ିଶାର। ଗତ 3 ତାରିଖ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସସ୍ମିତା ସୁନା ନାମରେ ସେଇ ପଞ୍ଚାୟତର ଗୋଟେ ଝିଅ ଉପରେ ସେଇ ପଞ୍ଚାୟତର ସରପଞ୍ଚ ବନମାଳୀ ଶାହ ବହୁତ ପ୍ରକାର ଅତ୍ୟାଚାର, ମାନସିକ ଅତ୍ୟାଚାର କରିଛନ୍। ତାହାକୁ ବହୁତ ଫୋର୍ସ କରିଛନ୍ ଯୌନ ନିର୍ଯାତନା ଦେବାର ଲାଗି, କିନ୍ତୁ ଝିଅ ଜଣକ ମନା କରବାର ତାକୁ ଧମକି ବି ଦେଲେ। ତ କାଲି ଗୋଟେ ଭିଡ଼ିଓ ସେ ଝିଅ ଭାଇରାଲ କଲେ, ଆମ ନିକେ ଆଇଲା। ତ ଆମେ କାଲି ପ୍ରଥମେ ସେ ଝିଅ ପାଖକେ ଭୀମ ଆର୍ମିର ସୋନପୁର ସଦସ୍ୟମାନେ ପହଞ୍ଚିଲେ, ତାଙ୍କର ମତାମତ ନେଲେ। ତାପରେ ରାମପୁର ଥାନା ଆମେ ପହଞ୍ଚିଲୁ କେସ୍ ଦେବାର ଲାଗି। ଝିଅର ବାପା ବି ଆମ ସାଙ୍ଗେ ଥିଲେ। କିନ୍ତୁ ରାମପୁର ଥାନା ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଲେ ଯେ, ପୁଲିସ ପ୍ରଶାସନ କହିଲେ ଆମକୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଝିଅର ବୟାନ ନେମୁ ଆଉ ସେନୁ ତାର ଆପ୍ଲିକେସନ ନେମୁ। ତ ସନ୍ଧ୍ୟାରେ ଆମେ ପୁଲିସ ପ୍ରଶାସନ ସାଙ୍ଗେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଗଲୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁଲିସ କାଲି ଝିଅର ଆପ୍ଲିକେସନ ନେଲେ, ବୟାନ ଦେଲେ। କିନ୍ତୁ ଆମେ ଯେତେବେଳେ ପୁଲିସକେ ପଚରାଲୁ କି କାଣା ତାର ଉପରେ ଆଉ ଆଗାମୀ ଦିନରେ ଆକ୍ସନ ନିଆଯିବା, କାଣା କେବେ ଆରେଷ୍ଟ କରାଯିବା, ସେ କହିଲେ ଆମେ ତାର ଉପରେ କାରବାଇ କରମୁ, ତାର ଉପରେ ତଦନ୍ତ କରମୁ ଆଉ ଆରେଷ୍ଟ କରମୁ। କିନ୍ତୁ ଭୀମ ଆର୍ମିର ଯେନ୍ ସିପାହୀ ମାନେ ସେନ ଥିଲେ, ପ୍ରେଜେଣ୍ଟ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ, ସେମାନେ ଗୋଟେ ଜିଦ୍ ରଖିଲେ ଯେ ଆଜି ହିଁ ଆରେଷ୍ଟ କରାଯାଉ ସେ ଆସାମୀକେ। ତ ଆସାମୀ କେ ପୁଲିସ ପ୍ରଶାସନ ଯେତେବେଳେ ଆରେଷ୍ଟ ନାଇଁ କରାଗଲା, ଆମେ ପୁଲିସ ପ୍ରଶାସନକେ ଫୋର୍ସ କଲୁ, ରିକ୍ୱେଷ୍ଟ କଲୁ ଯେ ଆପଣ ଆରେଷ୍ଟ କରୁନ୍। ତ ପୁଲିସ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ, ଏସପି ସାହେବ ବି, କଲେକ୍ଟର, ସବ୍ କଲେକ୍ଟର, ବିଡିଓ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ତାର ତଦନ୍ତ କରମୁ ଆଉ ଆସାମୀକେ ଆରେଷ୍ଟ କରମୁ। କିନ୍ତୁ ଏ ପର୍ଯ୍ୟନ୍ତ ଆଜି 12ଟା ସୁଦ୍ଧା ସେମାନେ ଆମକୁ କହିଥିଲେ ଯେ ଆମେ ଆରେଷ୍ଟ କରମୁ, କିନ୍ତୁ ଆଜି ତ ଏବେ ତକ ସନ୍ଧ୍ୟା ହେଇଗଲାନ, କିନ୍ତୁ ସୋନପୁର ସୁବର୍ଣ୍ଣପୁର ପୁଲିସ ପ୍ରଶାସନ କି ରାମପୁର ପୁଲିସ ଏପର୍ଯ୍ୟନ୍ତ ଆସାମୀକେ ଆରେଷ୍ଟ ନୁହେଁ କରେ। ଆଉ ମୁଇଁ କହିବାର୍କେ ଚାହୁଁଛେ, ଯେନ୍ ଅମ୍ବେଦକରବାଦୀ ଭାଇମାନେ ଅଛନ୍, ଭୀମ ଆର୍ମି ହଉ କି ଯେନ୍ ମାନେ ଜୟ ଭୀମ କହୁଛନ୍ କି ବାବା ସାହେବ କେ ମାନୁଛନ୍, ଡକ୍ଟର ଆମ୍ବେଦକର କେ କି ସମ୍ବିଧାନ କେ ମାନୁଛନ୍, ସମସ୍ତେ କାଲି 9 ବଜେ ତକ, ଯଦି ଆଜି ରାତି ସୁଦ୍ଧା ଆରେଷ୍ଟ ନାଇଁ ହେଲା, କାଲି 9 ବଜେ ତକ ରାମପୁର ପୁଲିସ ସମ୍ମୁଖରେ କାଲି ସମସ୍ତେ ଛିଡ଼ା ହେବେ। ଆଉ ରାମପୁର ପୁଲିସ ଆଉ ଏସପି କେ, ସୁବର୍ଣ୍ଣପୁର ଏସପି କେ କାଲି ଜବାବ ମାଗବେ ଯେ କେତେ ଦିନ ତକ ଆଉ ତାହାକେ ଲୁକେଇକି ରଖାଯିବା ସେ ଆସାମୀ କେ। ଆଉ ଯେତେ ଦିନ ତକ ସେ ଭଉଣୀ କେ ନ୍ୟାୟ ନା ମିଲବା ସସ୍ମିତା ସୁନା କେ, ସେତେ ଦିନ ତକ ଅମ୍ବେଦକରବାଦୀ ସଂଗଠନ ମାନେ, ଭୀମ ଆର୍ମି ସିପାହୀ ମାନେ ସମସ୍ତେ କାଲି ରାମପୁର ଥାନା ସାମ୍ନାରେ ପିସଫୁଲି ଆନ୍ଦୋଳନ କରିବେ, ଚୁପଚାପ ବସବେ। ଆଜିର ଯେନ୍ କରୋନାର ମହାମାରୀର ଯେନ୍ ଲକଡାଉନରେ ଡିସିପ୍ଲିନ ମେଣ୍ଟେନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି କାଲି ସମସ୍ତେ ରାମପୁର ଥାନାରେ ଘେରୁ କରିବେ, ପିସଫୁଲି ଆନ୍ଦୋଳନ କରିବେ। ଏବଂ ମୁଇଁ କହିବାର୍କେ ଚାହୁଁଛେ, ଯେତ୍କି ବି ଭାଇମାନେ ଶୁଣୁଛନ୍ ଓଡ଼ିଶାର, ଯେନ୍ମାନେ ଜୟ ଭୀମ କହୁଛନ୍, ସମ୍ବିଧାନକେ ମାନୁଛନ୍, ବାବା ସାହେବକେ ମାନୁଛନ୍, ସମସ୍ତେ କାଲି ଆମର ବହେନର ଏଇଟା ଇଜ୍ଜତର କଥା, ଗୋଟେ ଭଉଣୀର ଇଜ୍ଜତର କଥା। କାଲି ଯଦି ସେ ଭଉଣୀ ଉପରେ ଘଟିଛେ, କାଲି ଆମର ଉପରେ, ଆମର ଭଉଣୀ ଉପରେ ନା ଘଟେ ବୋଲିକିରି କଥା ନାଇଁନ। ଏନ୍ତା ଆସାମୀ ମାନେ, ଏନ୍ତା ଆତଙ୍କବାଦୀ ମାନେ, ମୁଇଁ ତାକୁ କହେମି, ଇ ଆତଙ୍କବାଦୀ ମାନଙ୍କୁ ଛଡ଼ା ଯିବାର କଥା ନୁହେଁ ସେ। ଆଉ ଇ ମାନେ ଆରେ ଇତାକୁ ଯେନ୍ ମାନେ ସଂରକ୍ଷଣ ଦଉଛନ୍, ଇତାକେ ଯେ ପ୍ରୋଟେଷ୍ଟ କରୁଛେ, ସେମାନଙ୍କୁ ବି ଭଲ କରି ଚିହ୍ନି ରଖବାର୍କେ ପଡ଼ବା। ଆଉ ଆମର ଯେନ୍ ଭାଇମାନେ ଅଛନ୍, କାଲି ସମସ୍ତେ ପହଞ୍ଚୁନ୍, ଯେକୌଣସି ପ୍ରକାର ବ୍ୟବସ୍ଥା କରି କାଲି ପହଞ୍ଚୁନ୍ ରାମପୁର ପୁଲିସ ଷ୍ଟେସନକେ ଏବଂ ସରକାରକେ, ପ୍ରଶାସନକେ ଏବଂ ରାମପୁର ପୁଲିସକେ କାଲି ଆମେ ଜବାବ ମାଗମା ଯେ ଆଜି ପର୍ଯ୍ୟନ୍ତ କାଁ କରି ସେ ଆସାମୀକେ ଆରେଷ୍ଟ ନାଇଁ କରାଯାଏ। ଆଉ ଯେତେ ଦିନ ତ ଆରେଷ୍ଟ ନାଇଁ କରବା, କାଲି ଭୀମ ଆର୍ମି, ବହୁଜନ ସଂଗଠନ ମାନେ, ଯେନ୍ ମାନେ ଜୟ ଭୀମ କହୁଛନ୍, ସମସ୍ତେ କାଲି ଧାରଣା ଦେବେ, ପିସଫୁଲି ଧାରଣା ଦେବେ। ଆଉ ଆମକୁ କେହି ନା ଅଟକେଇ ପାରନ୍। ଯଦି ଆଗାମୀ ଦିନରେ ପୁଲିସ ପ୍ରଶାସନ ଆରେଷ୍ଟ ନାଇଁ କରବା, ଆମେ ଯଦି ପୁଲିସ ପ୍ରଶାସନ ଆରେଷ୍ଟ ନାଇଁ କରବା ଆସାମୀ କେ, ସେ ସରପଞ୍ଚ କେ, ବନମାଳୀ ଶାହ କେ, ତ ଆମେ ଭୁଲି ଯିମୁ ଯେ ଆଜି ଡେଟ୍ରେ କରୋନାର ଲକଡାଉନ ଚାଲିଛେ। ଆମେ ସାମ୍ବିଧାନିକ ଲୋକ ହଉଁ, ବାବା ସାହେବ के मानने वाले लोग हूँ, संविधान के मानने वाले लोग हूँ। ସେଥିର୍ଲାଗି ସରକାର କେ ରିକ୍ୱେଷ୍ଟ କରୁଛୁଁ, ସୁବର୍ଣ୍ଣପୁର କଲେକ୍ଟର କେ ରିକ୍ୱେଷ୍ଟ କରୁଛୁଁ, ଏସପି କେ ରିକ୍ୱେଷ୍ଟ କରୁଛୁଁ, ସମସ୍ତେ ସାଥ ଦଉନ୍, ଭଉଣୀର ସାଥ ଦଉନ୍। ଆଉ ଆପଣଙ୍କର ବି ସେଟା ଭଉଣୀ ସମସ୍ତଙ୍କର ଭଉଣୀ, ସେ ଭଉଣୀର ସାଥ ଦଉନ୍, ତାହାକେ ନ୍ୟାୟ ଦଉନ୍। ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, କେହି ନା ଅଟକେଇ ପାରନ୍। ଆଉ ବହୁଜନ ସମାଜର ସିପାହୀ ମାନେ କାଲି ସୁବର୍ଣ୍ଣପୁରର ରାମପୁରକେ ପହଞ୍ଚିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଇ ଭିଡ଼ିଓକେ ଇ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ କେ ସମସ୍ତେ କାଲି ଭାଇରାଲ କରୁନ୍, ସମସ୍ତଙ୍କ ପାଖେ ପହଞ୍ଚୁନ୍। ଆଉ ଯେନ୍ ବି ଅଛନ୍ ଭାଇମାନେ, ବ୍ୟବସ୍ଥା କରିକି କାଲି ରାମପୁର ଥାନାକେ ପହଞ୍ଚୁନ୍। ଏତ୍କି ଏଇଟା ମୋର ରିକ୍ୱେଷ୍ଟ, ଅନୁରୋଧ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ବହୁତ ବହୁତ ଧନ୍ୟବାଦ ସାର୍।